OSSC high school ଶିକ୍ଷକର ଯେଉଁ ଏକ୍ଜାମ୍ ହେଇଥିଲା ଏବେ ରିସେଣ୍ଟଲି, ତାର କଟଅଫ୍ ଏଇ ଭିଡ଼ିଓରେ ଆମେ ପ୍ରେଡିକ୍ଟ କରିବା। ଲାଷ୍ଟ ଦୁଇ ତିନିଟା କଟଅଫ୍ ଆମର ପ୍ରେଡିକ୍ସନ୍ ଠିକ୍ ହେଇଯାଇଛି ବୋଲି ନୁହଁ କି ଏଇ ପ୍ରେଡିକ୍ସନ୍ ବି ଠିକ୍ ହେବ, ବଟ୍ ଆମେ କ୍ୱେଶ୍ଚିନ୍ସ ଦେଖିକି ଆଉ ସବୁ ସିଫ୍ଟର ସେଇ ହିସାବରେ ଆମେ କଟଅଫ୍ ପ୍ରେଡିକ୍ଟ କରିପାରିବା। ବଟ୍ ଆଉ ଗୋଟେ ରିକ୍ୱେଷ୍ଟ ଏଇଆ ଯେ ବହୁତ ଜଣଙ୍କୁ ମୁଁ କ୍ୱେଶ୍ଚିନ୍ସ ମାଗିଛି, ବହୁତ ଜଣ ଦେଇ ବି ନାହାନ୍ତି, ଜଣେ ଦୁଇ ଜଣ ତିନି ଜଣ ଦେଇଛନ୍ତି। ମୁଁ ସେଇ କ୍ୱେଶ୍ଚିନ୍ସ ବେସ୍ କରିକି ପ୍ରେଡିକ୍ସନ୍ କରିବାକୁ ଯାଉଛି। ତ ଦେଖନ୍ତୁ, ଜିଏସ୍ର କ୍ୱେଶ୍ଚିନ୍ସ ଦେଖିଲି, ଯେଉଁଟାକି ମୋତେ ଲାଗିଲା 25 କ୍ୱେଶ୍ଚିନ୍ ଡୁଏବୁଲ୍ ଥିଲା, ପାଞ୍ଚଟା ଧରିନିଅ ନଥିଲା। ସିମିଲାରଲି ମ୍ୟାଥରେ ପାଖାପାଖି 17ଟାରୁ 17ଟା ମାନେ ଡୁଏବୁଲ୍ ଥିଲା, ତିନିଟା ଟିକେ ଅଧିକ କାଲକୁଲେଟିଭ୍ ଥିଲା। ୟା ବୋଲି ନୁହଁ ଯେ ସବୁ ଯାକ କ୍ୱେଶ୍ଚିନ୍ସ କାଲକୁଲେଟିଭ୍ ଥିଲା। ଦେଖନ୍ତୁ, ବହୁତ ଜାଗାରେ କନଫ୍ୟୁଜନ୍ କ'ଣ ହୁଏ, ଜଣେ କହୁଛନ୍ତି ଫାର୍ଷ୍ଟ ସିଫ୍ଟରେ ଟିକେ ଇଜି କ୍ୱେଶ୍ଚିନ୍ସ ଆସୁଛି, ସେକେଣ୍ଡ ସିଫ୍ଟରେ ତାଠୁ ଆଉ ଟିକେ ହାର୍ଡ଼ ଆସୁଛି, ଆଉ ଥାର୍ଡ଼ରେ ତାଠୁ ଆଉ ଟିକେ ହାର୍ଡ଼ ଆସୁଛି। ବଟ୍ ଏ ଥାର୍ଡ଼ ସିଫ୍ଟରେ ଯେଉଁ ପିଲା ଏକ୍ଜାମ୍ ଦେବାକୁ ଯାଉଛି, ସିଏ ତାକୁ ଯେଉଁ ନର୍ମାଲାଇଜେସନ୍ ମାର୍କ ମିଳିବ ତାକୁ ଅଧିକ ମିଳିବ। ଯଦି ତା ସିଫ୍ଟ ହାର୍ଡ଼ ଅଛି ଆଉ ସିଏ ଭଲ ପରଫର୍ମ କରିନି, ବଟ୍ ଆଉ ଜଣେ ଭଲ ପରଫର୍ମ କରିଛି, ତାହେଲେ ସିଫ୍ଟ ହାର୍ଡ଼ ଧରାଯିବନି। ଯଦି ଓଭରାଲି ଦେଖାଯିବ ଯେ ସିଫ୍ଟଟା ହାର୍ଡ଼ ଅଛି, ଦେନ୍ ଆପଣଙ୍କୁ ଯେଉଁ ନର୍ମାଲାଇଜେସନରେ ଯେଉଁ ମାର୍କ ମିଳିବ ସେଟା ଅଧିକ ମିଳିବ। ସେକେଣ୍ଡରେ ତାକୁ ଟିକେ କମ୍ ନର୍ମାଲାଇଜେସନରେ ମାର୍କ ବଢ଼ିବ। ବଟ୍ ଫାର୍ଷ୍ଟ ସିଫ୍ଟରେ ଯେଉଁମାନଙ୍କର ନର୍ମାଲାଇଜେସନ୍ ହେବ, ଯଦି ପୁରା ଇଜି ପେପର ଅଛି, ଯଦି କମ୍ପେୟାର କରିବା ସେକେଣ୍ଡ ଆଉ ଥାର୍ଡ଼ ସହିତ, ତାଙ୍କର ନର୍ମାଲାଇଜେସନରେ ମେ ବି ମାର୍କ କମିପାରେ କିମ୍ବା କିଛି ବି ମାର୍କ ମିଳି ନପାରେ। ବୁଝି ହେଉଛି? ତାପରେ ମ୍ୟାଥରେ 17ଟା କ୍ୱେଶ୍ଚିନ୍ସ ଡୁଏବୁଲ୍ ଥିଲା। ତାପରେ ରିଜନିଂରେ ସେମିତି 11ଟା କ୍ୱେଶ୍ଚିନ୍ସ। ମୁଁ ଏ ଜାଗାରେ ରିଜନିଂରେ ଅଧିକ କ୍ୱେଶ୍ଚିନ୍ସ ଡିଡକ୍ଟ କରୁଛି, ଯେଉଁଟାକି ନଅଟା ପାଖାପାଖି କ୍ୱେଶ୍ଚିନ୍ସ ଧରିନିଅ ଟାଇମ୍ ଟେକିଂ ଥିଲା। ଠିକ୍ ଅଛି। ତାପରେ କମ୍ପ୍ୟୁଟର କ୍ୱେଶ୍ଚିନ୍ସ ଧରିନିଅ 14ଟା ଡୁଏବୁଲ୍ ଥିଲା ଆଉ ଛଅଟା ଛାଡ଼ିନିଅ। ସିମିଲାରଲି କରେଣ୍ଟ ଆଫେୟାରରେ ସାତଟା କ୍ୱେଶ୍ଚିନ୍ ମିନିମମ୍ କରିପାରିବାର କଥା, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଥିଲା, ଆଉ ତିନିଟା ଧରିନିଅ ଆଉଟ୍ ଅଫ୍ ସିଲାବସ୍ ଟାଇପ୍ର। ତ ଏଇଟା ଯଦି ଆମେ ଟୋଟାଲ୍ ଦେଖିବା, 5, 3, 8, 9, 17, 26, 26ଟା କ୍ୱେଶ୍ଚିନ୍। ତ ଇଏ ରିମେନିଂ ରହିଲା 74 କ୍ୱେଶ୍ଚିନ୍। ବର୍ତ୍ତମାନ ଦେଖନ୍ତୁ, ଯେହେତୁ ପୋଷ୍ଟ ଅଧିକ, ତା ସହିତ ମେନ୍ ପାଇଁ ସିଲେକ୍ଟ କରୁଥିବା ଯେଉଁ ଟାଇମିଂ ରହିଛି, ଟାଇମିଂ କହୁଛି ମାନେ ଟାଇମ୍ସ ରହିଛି, ଫାଇଭ୍ ଟାଇମ୍ସ ସେ କହିଛି, ତ ସେଇ ହିସାବରେ କଟଅଫ୍ ଆଉ ଟିକେ କମିବ। ମୋ ହିସାବରେ 74 ମିନିମମ୍ କଟଅଫ୍ ହେବା କଥା। ବଟ୍ ବହୁତ ପିଲା ଯେହେତୁ ମେନ୍ ପାଇଁ ଏକ୍ଜାମ୍ ଦେବେ, ସେମାନଙ୍କର ସେଇ ହିସାବରେ ଦେଖିକି ଏ କଟଅଫ୍ ଆଉ ଟିକେ କମିବ। କମି କମି କେତେ କମିବ ଦେଖନ୍ତୁ, ବହୁତ ଜଣଙ୍କର ମୁଁ କମ୍ୟୁନିଟି ପୋଷ୍ଟ ବି ଦେଖିଛି, ବହୁତ ଜଣଙ୍କର 55, 50 ଅଣ୍ଡର, ମାନେ ତା ତଳେ ରହିଛି। ସେଇ ହିସାବରେ 74ରୁ ମୁଁ ଯଦି 10 ବି କାଟିଦେବି, କମେଇଦେବି 10, ତାହେଲେ ମୋ ହିସାବରେ 60ରୁ 65 ହେବ କଟଅଫ୍ ଜେନେରାଲ ପିଲାମାନଙ୍କ ପାଇଁ। ଜେନେରାଲ ପୁଅ ପିଲାମାନଙ୍କ ପାଇଁ ମିନିମମ୍ଟା ହେବ 60, ମାକ୍ସିମମ୍ 65 କିମ୍ବା ତାଠୁ ଅଧିକ। କିନ୍ତୁ 60ରୁ ତଳକୁ ଜେନେରାଲ କଟଅଫ୍ ଯିବ ଲେଖେ ମୋତେ ଲାଗୁନି। ତାପରେ SCBC, ସେମାନଙ୍କର ମୁଁ ଏତିକି କହିପାରିବି, SCBC ମାନଙ୍କର ଜେନେରାଲ ପିଲାଙ୍କଠୁ ଆଉ SCBC ମାନଙ୍କ ଭିତରେ ଡିଫରେନ୍ସ ବେଶୀ ରହେନି, ହାର୍ଡଲି ୱାନ୍ ଡିଫରେନ୍ସ ଆସେ, ହାର୍ଡଲି। ଆଉ ତାଙ୍କର ମାନେ ଓମେନ୍ କାଟାଗୋରୀରେ ଜେନେରାଲର -4 କିମ୍ବା -5 କରିଦେବେ, ଆଉ ସିମିଲାରଲି SCBCରେ ମଧ୍ୟ 5 5 ମାଇନସ୍ କରିଦେବେ, 4 କିମ୍ବା 5 ଗର୍ଲସ ମାନଙ୍କର କମ୍ ରହିବ। ଠିକ୍ ଅଛି। ତାପରେ ରହିଲା SC, minimum 7 8 ଆପଣ ଡିଡକ୍ଟ କରିପାରିବେ ଜେନେରାଲ କଟଅଫ୍ରୁ। ମୁଁ ଯେଉଁଟାକି ଏଇଟା ବର୍ତ୍ତମାନ ଜେନେରାଲ କଟଅଫ୍ କହୁଛି 60 ଟୁ 65, 60ରୁ କମିଲା ଲେଖେ ତ ବିଲକୁଲ ଲାଗୁନି ମୋତେ। ତାପରେ ST ମାନଙ୍କ ପାଇଁ ମିନିମମ୍ 10 ଟୁ 12 ଆପଣ ଡିଡକ୍ଟ କରିପାରିବେ। ତ ଏଇଥିରୁ ହିଁ ଆପଣ ହିସାବ କରିପାରିବେ। ଆଉ ଆପଣଙ୍କର ଏଇ ଭିଡ଼ିଓରେ ଯାହା ବି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କାରଣ ଇଏ ଜଷ୍ଟ ଗୋଟେ ପ୍ରେଡିକ୍ସନ୍। ଆଉ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଦୟାକରି କ୍ୱେଶ୍ଚିନ୍ ପେପର ସେୟାର କରନ୍ତୁ। ମୁଁ କାହାରି ଫେସ୍ ରିଭିଲ୍ କରିବିନି କି କାହାରି ରେଜିଷ୍ଟ୍ରେସନ ନମ୍ବର ଏଟସେଟ୍ରା କାହାକୁ ରିଭିଲ୍ କରିବିନି କି କାହାକୁ ପ୍ରୋଭାଇଡ଼ କରିବିନି କି କିଛି କୁଆଡ଼େ ଭାଇରାଲ କରିବିନି। ମୋତେ ହେଲ୍ପ ମିଳିବ ଏଇଥିପାଇଁ, ମୁଁ ପ୍ରେଡିକ୍ସନ୍ ଠିକ୍ରେ କରିପାରିବି, କ୍ୱେଶ୍ଚିନ୍ସ ଲେଭେଲ୍ ଜାଣିପାରିବି ଏଟସେଟ୍ରା। ଯେଉଁମାନେ ବି ମୋ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ତାଙ୍କୁ ନହେଲେ ନିଜ ଆଡ଼ୁ କମେଣ୍ଟ କରିବି। ନିଜ ଆଡ଼ୁ କମେଣ୍ଟ କରିବି ମାନେ ନିଜ ଆଡ଼ୁ DM କରିବି ଟେଲିଗ୍ରାମରେ। ତ ଆପଣ ସେଥିରେ ମୋ ସହିତ କନେକ୍ଟ ହେଇପାରିବେ। ତ ଦୟାକରି ଆନ୍ସର୍ କି ଆସିଲେ ସେୟାର କରିବେ।
ଯେଉଁମାନେ ବି ଭରସା ରଖୁଛନ୍ତି ମୋ ଉପରେ। ଠିକ୍ ଅଛି, ତ 60 to 65 cut off ରହିବ ମୋ ହିସାବରେ। ତ ଆପଣଙ୍କ ରିଆକ୍ସନ୍, ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି, ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।